କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। 23ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳରେ ହେବ ଭିତ୍ତିପ୍ରସ୍ତର ସ୍ଥାପନ। ରାଜ୍ୟରେ ଆଠଟି କେନ୍ଦ୍ରୀୟ ବିଦ୍ୟାଳୟର ଅନୁମୋଦନ ପରେ ଏବେ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏନ୍ଇପି 2020 ପରେ ଯୁଦ୍ଧ ଭିତ୍ତିରେ ଚାଲିଛି ଶିକ୍ଷାର ନବକଳେବର। ଢେଙ୍କାନାଳ ଜିଲ୍ଲା ପାଇଁ ଏକମାତ୍ର କେନ୍ଦ୍ରୀୟ ବିଦ୍ୟାଳୟର ଅନୁମୋଦନ ମିଳିଛି, ଯାହା କାମାକ୍ଷାନଗର ଜନ୍ତାରିପୋଲ ଗାଁ ନିକଟରେ କରାଯିବାର ସମସ୍ତ ବ୍ୟବସ୍ଥା ହୋଇଥିବା ଦେଖିବାକୁ ମିଳିଛି। ଶିକ୍ଷାର ଏକ ବୈପ୍ଳବାତ୍ମକ ପରିବର୍ତ୍ତନ ପାଇଁ ଉନ୍ନତ ଶିକ୍ଷା କୌଶଳ ସାଙ୍ଗକୁ ସୁଦୃଢ଼ ଭିତ୍ତିଭୂମି ଶିକ୍ଷାର ମାନ ବୃଦ୍ଧି କରିବ, ଯାହାକୁ ନେଇ ଆଗାମୀ 23 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳରେ ଏହି କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି। ଏନେଇ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କ ତତ୍ତ୍ୱାବଧାନରେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି, ଯେଉଁ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଉପଜିଲ୍ଲାପାଳ ଦୀନମଣି ନାୟକ, ସ୍ଥାନୀୟ ବିଡିଓ ଓ ତହସିଲଦାର, ଓକିଲ ସଂଘର ସଭାପତି ରଞ୍ଜନ ରାଉତ, ବିଜେପି ଜିଲ୍ଲା ସଭାପତି ରାସ ବିହାରୀ ବେହେରା, ସାଂସଦଙ୍କ ପ୍ରତିନିଧି ରବି ନାରାୟଣ ସାହୁ, ବାଇସିଙ୍ଗା ଗ୍ରାମ ସଭାପତି ନିର୍ମଳ ଚନ୍ଦ୍ର ସାହୁ ଉପସ୍ଥିତ ଥିଲେ। ଏଥିସହିତ ଏନ୍ଏଚ୍ 53 ନମ୍ବର ଉପରେ ନିର୍ମିତ ବାଇସିଙ୍ଗା ଗାଁର ଓଭରବ୍ରିଜ୍ର ଶୁଭ ଉଦ୍ଘାଟନ ଓ ମୁଣ୍ଡି ଦେଉଳିଠାରେ ଥିବା ପ୍ରସ୍ତାବିତ ନବନିର୍ମାଣ ମହିଳା ମହାବିଦ୍ୟାଳୟର ଗୃହରେ ଅସ୍ଥାୟୀ ଭାବେ କେନ୍ଦ୍ରୀୟ ବିଦ୍ୟାଳୟ ଉଦ୍ଘାଟନ କରିବା ସହ ପରିସରରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସଭାର ଆୟୋଜନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଜୋରଦାର ପ୍ରସ୍ତୁତି ଚାଲୁ ରହିଥିବା ଜିଲ୍ଲା ସଭାପତି ରାସବିହାରୀ ବେହେରା ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ନାଇଁ, ସେଠି ତ ଏକ ତ ପିଓରଲି ସରକାରୀ କାର୍ଯ୍ୟକ୍ରମ, କିନ୍ତୁ ଆମେ ଯେହେତୁ ଆମର କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଆଉ ଆମେ ସମସ୍ତେ କିଭଳି ଭାବରେ ଏ ଅଞ୍ଚଳର ଜନସାଧାରଣଙ୍କୁ, ଯେହେତୁ ଏଇଟା ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ, ସମସ୍ତେ କେମିତି ଏଥିରେ ସାମିଲ ହେବେ ଆଉ ସେ ଯେଉଁ କାର୍ଯ୍ୟକ୍ରମଟା କେମିତି ସରସ ସୁନ୍ଦର ହେବ, ବହୁତ ଭଲ ହେବ, ସେଥିପାଇଁ ଆମେ ବାରମ୍ବାର ସମସ୍ତ ଲୋକ ପ୍ରତିନିଧି କୁହନ୍ତୁ ଆଉ ସମସ୍ତ ଓକିଲ ଭାଇ କୁହନ୍ତୁ, ସାମ୍ବାଦିକ, ସମସ୍ତଙ୍କର ଆମେ ସହଯୋଗ ଚାହୁଁଛୁ। କାମାକ୍ଷାନଗର ସମସ୍ତଙ୍କ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରି ତାକୁ କେମିତି ସରସ ସୁନ୍ଦର ହେବ, ସେଥିପାଇଁ ଆମେ ଧ୍ୟାନ ଦେଉଛୁ।
ଆସନ୍ତା 23 ତାରିଖରେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ କାମାକ୍ଷାନଗରରେ ଆମକୁ ମିଳିଛି, ତାର ଉଦ୍ଘାଟନ କରାଯିବ। ନୂଆ କ୍ୟାମ୍ପସ୍ ର ଫାଉଣ୍ଡେସନ୍ ଷ୍ଟୋନ୍ ମଧ୍ୟ ଲେ କରାଯିବ। ଏହା ସହିତ ଆଉ ଗୁଡ଼ିଏ ଉନ୍ନୟନମୂଳକ ପ୍ରୋଜେକ୍ଟ ଅଛି, ଯାହାର ଉଦ୍ଘାଟନ କରାଯିବ। ତେଣୁ ତାର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି କାମାକ୍ଷାନଗର।
କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ
ପର୍ଯ୍ୟାୟକ୍ରମେ ପାଇବେ।